ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। ଆଜିଠୁ 7 ଦିନିଆ ରିମାଣ୍ଡରେ ନେବ ଇଡି। 15 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିବା ବେଳେ 7 ଦିନ ଅନୁମତି ଦେଇଛନ୍ତି କୋର୍ଟ। ଅର୍ଚ୍ଚନାଙ୍କ ପାଇଁ 100 ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ମାମଲାରେ 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରିଛି ଇଡି। ସେମାନଙ୍କ ତଥ୍ୟ ଆଧାରରେ ପ୍ଲାନ୍ ପ୍ରସ୍ତୁତ ହୋଇଛି। ହନି ଟ୍ରାପ୍, ବ୍ଲାକମେଲିଂ, ଅର୍ଥନୈତିକ ଆର୍ଥିକ କାରବାରର ଉତ୍ସ ଖୋଜୁଛି ଇଡି। ପୂର୍ବରୁ ଅନେକ ବ୍ୟକ୍ତି ଏହି ମାମଲାରେ ଇଡି ଅଧିକାରୀଙ୍କ ଜେରାକୁ ସାମ୍ନା କରିଛନ୍ତି। ହେଲେ ଅର୍ଚ୍ଚନାଙ୍କ ମାମଲା ସାମ୍ନାକୁ ଆସିବା ପରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଏଥିରେ ଅନେକ ବଡ଼ବଡ଼ିଆ ସାମିଲ ଅଛନ୍ତି, କିନ୍ତୁ ଏଯାଏଁ ସେଭଳି କୌଣସି ବଡ଼ ଚେହେରା ଇଡିରେ ହାଜର ହୋଇନାହାନ୍ତି। ଏବେ ଅର୍ଚ୍ଚନାଙ୍କୁ ଜେରା କରିବାକୁ ଯାଉଛି ଇଡିର ତଦନ୍ତକାରୀ ଟିମ୍। ତେଣୁ ନୂଆ ନାଁ ଏବେ ସାମ୍ନାକୁ ଆସିପାରେ। କାରଣ ଗତକାଲି ସେ ତଥାକଥିତ ପୀଡ଼ିତଙ୍କ କଥା ଉଠାଇଥିଲେ ମିଡିଆ ସାମ୍ନାରେ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପରେ ପୁଣି ସେହି ବ୍ୟକ୍ତିମାନଙ୍କୁ ଡାକି ମୁହାଁମୁହିଁ ଜେରା କରିବ ଇଡି। 4 ବର୍ଷ ଭିତରେ କେମିତି ହେଲେ କୋଟିପତି, କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, କାହାକୁ କାହାକୁ ଅର୍ଚ୍ଚନା ବ୍ଲାକମେଲ କରିଛନ୍ତି, ଟଙ୍କା ରୋଜଗାର କରିବାକୁ ଉତ୍ସ କ'ଣ, ଅର୍ଚ୍ଚନାଙ୍କ କାରବାରରେ ଆଉ କିଏ ସାମିଲ, ଏମିତି ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ମୁହାଁମୁହିଁ ଜେରା ହେବେ। ଗତକାଲି କୋର୍ଟରେ ହାଜର ହେବା ବେଳେ ବିସ୍ଫୋରକ ବୟାନ ରଖିଥିଲେ ଅର୍ଚ୍ଚନା। ତଥାକଥିତ ଭିକ୍ଟିମ୍ କୁଆଡ଼େ ଗଲେ ଓ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି। ସେହିଭଳି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କଠାରୁ ଟଙ୍କାଟିଏ ନେଇନଥିବା କହିଛନ୍ତି ଅର୍ଚ୍ଚନା ନାଗ। ଅନ୍ୟପଟେ ଗତକାଲି ପବିତ୍ର ପାତ୍ର ଇଡିରେ ହାଜର ହୋଇଥିବା ବେଳେ ଆଜି ରଞ୍ଜିତ ବେହେରା ହାଜର ହୋଇଛନ୍ତି। ରଞ୍ଜିତ ଜଣେ ଆର୍କିଟେକ୍ଟ। ତାଙ୍କ ସହ ଟଙ୍କା ନେଣଦେଣ ନେଇ ଇଡି ସୁରାକ ପାଇଛି। ସେପଟେ ସୋମବାର କୋର୍ଟରେ ହାଜର ହେବା ବେଳେ ଅର୍ଚ୍ଚନା ଗଣମାଧ୍ୟମକୁ ଦେଇଥିବା ବୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହା କମିଶନରେଟ୍ ପୋଲିସକୁ ବିବାଦ ଘେରକୁ ଟାଣିଛି। ଆଉ ଏହି ମାମଲାରେ ଆରମ୍ଭରୁ କମିଶନରେଟ୍ ପୋଲିସର ଭୂମିକା ମଧ୍ୟ ପ୍ରଶ୍ନ ଘେରରେ ରହିଛି। ଅର୍ଚ୍ଚନା କହିଛନ୍ତି, ତାଙ୍କୁ ପ୍ରଥମେ 60 ଘଣ୍ଟା କାଳ ବାଲିଅନ୍ତା ପୋଲିସ ନଜରବନ୍ଦୀ କରି ରଖିଥିଲା। କୋର୍ଟ ଚାଲାଣ ବେଳେ ପୋଲିସ କାହିଁକି ତାଙ୍କ ହାତ ଓ ମୁହଁକୁ ଚାପି ଧରିଥିଲା, ତାହା ଏବେ ପ୍ରଶ୍ନ ଘେରରେ। ଯାହା ସବୁ ଘଟୁଛି ତାହା ପୂର୍ବ ଯୋଜନା ମୁତାବକ ବୋଲି ଅର୍ଚ୍ଚନା କହିଛନ୍ତି। ଆଉ ତାଙ୍କ ବିରୋଧରେ ଏକପାଖିଆ ଖବର ପ୍ରସାରଣ ହେଉଛି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଅର୍ଚ୍ଚନାଙ୍କ ବୟାନକୁ ଡିସିପି ଖାରଜ କରିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।